ସରକାରୀ ଦଳର ମନ୍ତ୍ରୀ ଅକଥନୀୟ ଚାପ ପକାଇଛି ଏବଂ ଅତ୍ୟାଚାର ବି କରିଛି, ବ୍ୟଭିଚାରରେ ଲିପ୍ତ ଅଛି। ସେକ୍ସ ସ୍କାଣ୍ଡାଲରେ ଲିପ୍ତ ଥିବା ମନ୍ତ୍ରୀଠୁ କ'ଣ ଆଉ ଅଧିକ ଆଶା କରିବା?
ବିଜେଡି ଜିଲ୍ଲା ପରିଷଦ ଆତ୍ମହତ୍ୟା ଘଟଣାକୁ ନେଇ ଆଜି ବିଜେପି ତରଫରୁ ଧାରଣା ମଧ୍ୟ ଦିଆଯାଇଛି। ଡିସିପି ଅଫିସ୍ ଆଗରେ ମନ୍ତ୍ରୀ ସମୀର ଦାସଙ୍କର ଇସ୍ତଫା ଦାବି ନେଇ ଏକ ଧାରଣା ମଧ୍ୟ ଦିଆଯାଇଛି। ତାଙ୍କର ଦାବି ରହିଛି କି ଯେ ମନ୍ତ୍ରୀ ସମୀର ଦାସଙ୍କୁ କିଭଳି ଭାବରେ ଗିରଫ କରାଯାଉ ଏବଂ ସେମାନଙ୍କର ବହିଷ୍କୃତ ମଧ୍ୟ କରାଯାଉଛି। ଏନେଇ ଯାହାକି ଏଠିକାର ସବିଶେଷ ତଥ୍ୟ ପାଇଁ ଆମେ ଆସି ବର୍ତ୍ତମାନ ଡିସିପି ଅଫିସ୍ ସମ୍ମୁଖରେ ବର୍ତ୍ତମାନ ପହଞ୍ଚିଛୁ। ଦେଖନ୍ତୁ ଏଠିକାର ଦୃଶ୍ୟ, ମୁଁ ମୋର ସହବନ୍ଧୁକୁ କହିବି ଏଠିକାର ଦୃଶ୍ୟ ଦେଖେଇବେ। ଏଠିକାର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖନ୍ତୁ କିଭଳି ଭାବରେ ମନ୍ତ୍ରୀ ସମୀର ଦାସଙ୍କ ପାଇଁ ଏଠି ପ୍ରୋଟେଷ୍ଟ ଚାଲିଛି ଡିସିପି ଅଫିସ୍ ସାମ୍ନାରେ। କିଭଳି ଭାବରେ ଦେଖନ୍ତୁ କେତେ ମାତ୍ରାରେ ବିଜେପି କର୍ମୀମାନେ ଆସିକି କିଭଳି ଭାବରେ ଏଠି ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ଯାହାକି ଦେଖନ୍ତୁ ସିଧାସଳଖ ସ୍ପଷ୍ଟ ଚିତ୍ର ମଧ୍ୟ ଆମେ ଦେଖାଉଛୁ।
ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମୃତ୍ୟୁବରଣ କଲା ପରେ, ତାଙ୍କର ଏକ ଅଡ଼ିଓ ଭାଇରାଲ ହେଲା ପରେ, ନିଜେ ମନ୍ତ୍ରୀ ସମ୍ପୃକ୍ତ ଥିବା ସତ୍ତ୍ୱେ, ଏ ଗଭର୍ଣ୍ଣମେଣ୍ଟ ଜାଣିବା ସତ୍ତ୍ୱେ ମଧ୍ୟ ତାଙ୍କୁ କେଉଁଭଳି ଭାବରେ ମନ୍ତ୍ରୀ ପଦରେ ରଖିଛି, ପୋଲିସ ପ୍ରଶାସନ କେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ନ କରିଛି, ଏହାର ପ୍ରତିବାଦରେ ଆଜି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଡିସିପି ଅଫିସ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବର୍ଷାକୁ ଖାତିର ନ କରି ଏଠି ଘେରାଉ କରିଛନ୍ତି। ଆଗାମୀ ଦିନରେ ଯଦି ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଭାରତୀୟ ଜନତା ପାର୍ଟିର ଯୁବକ ବନ୍ଧୁ, ମହିଳା ମୋର୍ଚ୍ଚା ସମସ୍ତେ ଓଡ଼ିଶା ସାରା ଜନ ଆନ୍ଦୋଳନ ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ଏହା ଆହ୍ୱାନ କରୁଛି।
ମନ୍ତ୍ରୀ ସମୀର ଦାସଙ୍କୁ ବହିଷ୍କାର କରିବା ପାଇଁ ଡିସିପି ଅଫିସ୍ ସାମ୍ନାରେ ସେ ଯେଉଁ ଧାରଣା ମଧ୍ୟ ଦେଇଛନ୍ତି। ଆସନ୍ତୁ, ଆଉ ଜଣେ ବିଜେପି କର୍ମୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିବା। ଆଜ୍ଞା, କ'ଣ ଆପଣଙ୍କର ଦାବି ରହିଛି?
ମୁଁ ଦେଖନ୍ତୁ, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ନବୀନ ବାବୁ ସ୍ୱଚ୍ଛ ଶାସକ, ଯଦି ଜୀବନବ୍ୟାପୀ ସାଧନା ପୁରସ୍କାର ପାଉଛନ୍ତି, ଯଦି କଳଙ୍କିତ ମନ୍ତ୍ରୀକି ଘଣ୍ଟ ଗୋଡ଼େଇ ଯଦି କାହିଁଛନ୍ତି, ସମୀର ଦାସ ଆଗ ପ୍ରଥମେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, ଯେଉଁ ତଦନ୍ତ ପରିସରଭୁକ୍ତ ଆସନ୍ତୁ ଏବଂ ଯେଉଁମାନଙ୍କ ନାଁରେ ଭିଡ଼ିଓ କ୍ଲିପ୍ ଆସିଛି ସେମାନେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ମନ୍ତ୍ରୀ ନିଜେ ମଧ୍ୟ ତଦନ୍ତକୁ ସହଯୋଗ କରନ୍ତୁ। କ'ଣ ପାଇଁ ଭୟରେ ଏତେ ଲୁଚୁଛନ୍ତି ଯେ କି ଭୁବନେଶ୍ୱର ରାଜରାସ୍ତାରେ ତାଙ୍କ କଥାରେ ଆଜି ଗଡ଼ିଲେଣି? ଯଦି ସେ ଇସ୍ତଫା ନ ଦିଅନ୍ତି ବା ତାଙ୍କୁ ପୋଲିସ ଗିରଫ ନ କରେ ବା କିମ୍ବା ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳ ବହିଷ୍କାର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୋଣ ଅନୁକୋଣରେ ତାର ବିରୁଦ୍ଧରେ ଜନ ଆନ୍ଦୋଳନକୁ ଗଣ ଆନ୍ଦୋଳନ କରିବ।
ଆମେ ଇନକ୍ୱାରିର ଦିଗ ଉପରେ ଆମର ସନ୍ଦେହ ଥିଲା, ତା ଉପରେ ଏସ୍ପିଙ୍କ ଏ ଡିସିପିଙ୍କ ସହିତ କଥା ହେଲୁ। ଭାଇରାଲ ହେଉଥିବା ଅଡ଼ିଓର ଯାଞ୍ଚ କଥା ହେଲୁ, ସେଥିରେ ଉଠୁଥିବା ମନ୍ତ୍ରୀଙ୍କ ନାଁ କଥା ହେଲୁ, ସେଥିରେ ଗୋଟେ ନାଁ ବିନ୍ଦାସ ଚିନୁର ନାଁ ଆସୁଛି, ସେଥିରେ ସେକ୍ସ ସ୍କାଣ୍ଡେଲର କଥା ଆସୁଛି। ଇଏ ସବୁକୁ ତଦନ୍ତ ପରିସରଭୁକ୍ତ କରି 5 ଦିନ ଭିତରେ ସର୍ବସମ୍ମୁଖକୁ ଆଣିବେ ବୋଲି ଡିସିପି ଆମକୁ କଥା ଦେଇଛନ୍ତି। ଆମେ ବି କଥା ଦେଇ ଆସିଛୁ, 5 ଦିନ ଭିତରେ ଏସବୁ କଥା ନହେଲେ 7 ଦିନ ପରେ ପୁଣି ଥରେ ଡିସିପି ଅଫିସ୍ ଘେରାଉ ହେବ। ପୋଲିସ କହୁଛନ୍ତି ପରିବାର ଲୋକ ତାଙ୍କୁ ଯଥେଷ୍ଟ ପ୍ରମାଣ ଦେଇଛନ୍ତି, ବହୁତ ଜଲ୍ଦି ଦୋଷୀ ସାମ୍ନାକୁ ଆସିବ ବୋଲି ପୋଲିସ ବି ଆମକୁ କହୁଛି, ପରିବାର ଲୋକ ବି କହୁଛନ୍ତି। ପରିବାର ଲୋକ ଯେଉଁଭଳି ସ୍ଥିତିରେ ଅଛନ୍ତି, ସରକାରୀ ଦଳର ମନ୍ତ୍ରୀ ଅକଥନୀୟ ଚାପ ପକାଇଛି ଏବଂ ଅତ୍ୟାଚାର ବି କରିଛି, ବ୍ୟଭିଚାରରେ ଲିପ୍ତ ଅଛି। ସେକ୍ସ ସ୍କାଣ୍ଡାଲରେ ଲିପ୍ତ ଥିବା ମନ୍ତ୍ରୀଠୁ କ'ଣ ଆଉ ଅଧିକ ଆଶା କରିବା?
ଏ କଥାର 7 ଦିନ ଭିତରେ ଯଦି ଏହାର ଅନ୍ତ ନ ଘଟେ, ତାହେଲେ ପୁଣି ବିଜେପି ଡିସିପି ଅଫିସ୍ ଘେରାଉ କରିବ ବୋଲି ଯାହା ପ୍ରତିଶ୍ରୁତି ମଧ୍ୟ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।